ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। କେବଳ କଣ୍ଠ ସଙ୍ଗୀତରେ ଗାନ ହେବ ରାଜ୍ୟ ସଙ୍ଗୀତ। ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ସାମିଲ ପାଇଁ ନିର୍ଦ୍ଦେଶ। ଗୋଟିଏ ଦିନରେ ରେକର୍ଡ 178 ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 39। 24 ଘଣ୍ଟାରେ 75 ନୂଆ କେସ୍। ଭୁବନେଶ୍ୱରରୁ ଆଉ 2 ପଜିଟିଭ୍। ରାଉରକେଲା ଜେଲ୍ରେ 6 ଏବଂ ଆର୍ଜିଏଚ୍ର 2 ଷ୍ଟାଫ୍ ସଂକ୍ରମିତ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଜମ୍ମୁରେ ଫସି ରହିଥିବା ଓଡ଼ିଆଙ୍କ ଘର ବାହୁଡ଼ା। 3ଟି ବିମାନରେ ଆସୁଛନ୍ତି 366 ଜଣ। ପ୍ରଥମ ଫ୍ଲାଇଟ୍ରେ ଆସିଲେ ଗଞ୍ଜାମର 122 ପ୍ରବାସୀ। ଅନ୍ୟ 2ଟି ବିମାନରେ ଆସୁଛନ୍ତି ଗଞ୍ଜାମ ସହ ଅନ୍ୟ 5ଟି ଜିଲ୍ଲାର ଲୋକେ। ଅଭିନେତା ସୋନୁ ସୁଦକୁ ନେଇ ରାଜନୀତି ଜୋର। ଶିବସେନା ମୁଖପତ୍ର ସାମ୍ନାରେ କଟାକ୍ଷ। ସଞ୍ଜୟ ରାଉତ କହିଲେ, ଲକଡାଉନରେ କ'ଣ ଆସିଗଲେ ଆଉ ଜଣେ ମହାତ୍ମା। ସେପଟେ ଦୁର୍ଭାଗ୍ୟଜନକ କହିଲା ବିଜେପି। ଏବଂ ଯାଜପୁରରେ ଜିଲ୍ଲା ବିଞ୍ଝାରପୁର ବଜାରରେ ପ୍ଲାଷ୍ଟିକ୍ ଅଣ୍ଡା ହଳଦିଆ ବଦଳରେ ଧଳା ହେଉଛି ଅଣ୍ଡା କେଶର। ନିଆଁ ଲଗାଇଲେ ତରଳି ଯାଉଛି। ଅଭିଯୋଗକୁ ହୋଲସେଲରଙ୍କ ଖଣ୍ଡନ।